ହତ୍ୟା ପଛରେ ରହିଛି ଗୋପାଳ ଝିଆରୀର ହାତ। ଚାକିରି ନଦେବାରୁ ହୋଇଛି କି ନବ ଦାସଙ୍କର ହତ୍ୟା? ଚାକିରି କରିବା ଲୋଭରେ ଆଉ କିଛି କରୁଥିଲା କି ଗୋପାଳର ଝିଆରୀ? ନବ ଦାସଙ୍କର ହତ୍ୟାର ରହସ୍ୟ ଉପରୁ ପରଦା ଉଠୁନଥିବା ବେଳେ ଏବେ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରୁଛି। ନବ ଦାସଙ୍କର ଘରକୁ କୁଆଡ଼େ ପ୍ରତିଦିନ ଗୋପାଳର ଝିଆରୀ ଯା ଆସ କରୁଥିଲା। ସେ ଦିନ ହେଉ କି ରାତି ହେଉ, ଗୋପାଳର ଝିଆରୀ ନବଙ୍କ ଘରେ ଯାଇ ପହଞ୍ଚି ଯାଉଥିଲା। ନବଙ୍କ ପାଖକୁ ଯିବାର ଥିଲା ଗୋଟିଏ କାରଣ, ଆଉ ସେହି କାରଣଟି ହେଉଛି ଗୋପାଳର ଝିଆରୀକୁ କୁଆଡ଼େ ଦରକାର ଥିଲା ଚାକିରି। ସେହି ଆଶାରେ ନବ ଦାସଙ୍କ ପାଖକୁ ଯାଇ ବାରମ୍ବାର ପହଞ୍ଚି ଯାଉଥିଲା ଗୋପାଳର ଝିଆରୀ, ଯାହାକୁ ନେଇ ଏଥିରେ ବିରକ୍ତ ହୋଇଯାଇଥିଲେ ନବ ଦାସ। ଅନେକ ଥର ତାଙ୍କ ଝିଆରୀକୁ ନେଇ ଗୋପାଳକୁ କହିଥିଲେ ଏବଂ ଦିନେ ଗୋପାଳକୁ ଚାପୁଡ଼ା ମଧ୍ୟ ମାରିଥିଲେ, ଯେଉଁଥିପାଇଁ ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି କହିଛନ୍ତି ନରସିଂହ ମିଶ୍ର।
ଏଏସ୍ଆଇ ଯେ ଆରେଷ୍ଟ ହେଇଛି, ତାର ଝିଆରୀର ଚାକିରି ପାଇଁ ନବବାବୁ ପାଖକୁ ବାରମ୍ବାର ଯାଉଥିଲା। ସେ ଚାକିରି ମିଳିଲା ନାହିଁ ଏବଂ ସେଇଥିପାଇଁ ନବବାବୁ ତାକୁ ଗୋଟେ ଚାପଡ଼ା ମାରିଥିଲେ। ସତକୁ ମିଛ ମୁଁ ଜାଣିନାହିଁ। ଯଦି ସତ୍ୟ ହୋଇଥାଏ, ତାହେଲେ ସେଥିରେ ହୁଏତ ଏଏସ୍ଆଇର ରାଗ ଥାଇପାରେ, କିଛି ଅଘଟଣ ଘଟିଥିଲା।
ଏଠି ପ୍ରଶ୍ନ ଉଠୁଛି, ଥରେ ମନା କଲା ପରେ କ'ଣ ପାଇଁ ବାରମ୍ବାର ନବ ଦାସଙ୍କ ପାଖକୁ ଯାଉଥିଲା ଗୋପାଳର ଝିଆରୀ? ଗୋପାଳ ଯିବା ପାଇଁ କହୁଥିଲା ନା ନବ ଦାସ କିଛି ଆଶା ଦେଇଥିଲେ ଗୋପାଳର ଝିଆରୀକୁ, ଯାହାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ। ନରସିଂହ ମିଶ୍ର ଏଭଳି କଥା ଉଠାଇବା ପରେ ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ସେହି ଦିଗରେ ତଦନ୍ତ କରିବା ଆରମ୍ଭ କରିଛି। ଗୋପାଳର ଝିଆରୀ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତର ଶିକାର ହୋଇପାରେ। ତେବେ ଖାଲି ସେତିକି ନୁହେଁ, ନରସିଂହ ମିଶ୍ର କହିଛନ୍ତି କି ଏହି ହତ୍ୟାକାଣ୍ଡରେ ରାଜନୈତିକ ଲିଙ୍କ ମଧ୍ୟ ରହିଥାଇପାରେ, କାରଣ ଝାରସୁଗୁଡ଼ାର ଜଣେ ପୂର୍ବତନ ମନ୍ତ୍ରୀ ଏବଂ ନବ ଦାସଙ୍କ ମଧ୍ୟରେ ପଡ଼େ ନାହିଁ। ଉଭୟଙ୍କ ମଧ୍ୟରେ ଥିଲା ଶତ୍ରୁତା, ଯାହାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥାଇପାରେ।
ନବବାବୁ ଗୋଟେ ପ୍ରକାର ମନୋପଲି ନେଇଥିଲେ କୋଇଲା ଟ୍ରାନ୍ସପୋର୍ଟେସନ ପାଇଁ ଏବଂ ଏଏସ୍ଆଇ ଘରୁ ବାହାରୁଛି ଗୋଟେ ଗାଡ଼ି, ଯେଉଁଟା ଦାମୀ ଗାଡ଼ି, ଯାହା ନାଁରେ ରେଜିଷ୍ଟ୍ରେସନ ଅଛି, ସେ କହୁଛି ମୁଁ ଲକ୍ଷେ ଟଙ୍କାରେ ବିକ୍ରି ହେଇଛି। ଲକ୍ଷେ ଟଙ୍କାରେ ସେମିତି ଗାଡ଼ି ମିଳିବ ନାହିଁ, ତାର ପୁଣି କାଗଜ ନାହିଁ ଏବଂ ଯାହାର ଗାଡ଼ି ତାର କୋଇଲା ବ୍ୟବସାୟ ସାଙ୍ଗରେ ସମ୍ପର୍କ ଅଛି। ହୁଏତ ବ୍ୟବସାୟିକ ଶତ୍ରୁତା ଦୃଷ୍ଟିରୁ କିଏ ତାକୁ ହତ୍ୟା କରିଥାଇପାରେ।
ସେପଟେ ଏହି ପୂର୍ବତନ ମନ୍ତ୍ରୀ କିଏ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଲାଣି। Bureau report, Odisha Bhaskar.